ଉପରେ ଖାଇବା ଆସନ୍ତୁ। ଆଉ ଲଙ୍କା କ'ଣ ଜହ୍ନି ପୋଡ଼ା, ବିଲାତି, ବାଇଗଣ ଦଳାଟା ହବ ଏଇନା ସ୍ପେଶାଲ। ଚାମଚ ପକେଇଲେ ଲୁଣରେ। ମୁଁ ଜାଣିନି, ସେଇ ଅଛି ଦେଖ ଦେଖ, ତାଙ୍କ ଘରେ ଭାଉଜଙ୍କ ପାଖରେ ଅଛି। ନା ନା, ସେ ଖାଇବନି ପଖାଳ, ତାକୁ ଥଣ୍ଡା, ସେ ରାଗନା ତାକୁ। ଆଉ ତୁ ନେଇ ଆସୁନୁ, ନେଇ ତାକୁ। ତାଙ୍କ ଗଛ ଛୋଟ ଛୁଆ, ସେ ବୁଝିପାରୁଛୁ ନା? ହୁଁ। ପଖାଳ, ମାଛ ଭଜା। ମାଛ ସାଇଡ଼ରେ ଟିକେ ଲେମ୍ବୁ ଆଣ ସାନମା। ମାଛ ସାଇଡ଼ରେ ଟିକେ ଲେମ୍ବୁ ଆଣ ଆଉ କଞ୍ଚା ଲଙ୍କା, ରସୁଣ ଦଳିବା। ଦାଦା ଦାଦା। ତାକୁ ଥଣ୍ଡା ବାଟ ଝିଅକୁ ଥଣ୍ଡା ବା ତାକୁ ଥଣ୍ଡାଟା। ହଁ,
ସେ ଫୋନ
ଆଉ ରସୁଣ ଲେମ୍ବୁ ଟିକେ ଆଣ। କିଏ ଖୋଜୁଛି? ମାଛ ଖାଉଛୁ ନା? ନା ଲୋ, ଲେମ୍ବୁ ଆଣିଲୁ ନା? ଲେମ୍ବୁ ଖାଇବା ଆଣୁଛୁ ନା? ସେ ଦେଲୁ।
ଦାଦା ଏକାଥରେ ଖାଇ ପଖାଳ ଅଛି। ଆଉ ସେ କହିଲେ ଗରମ ରାନ୍ଧିବୁନି, ପଖାଳ ଖାଇବୁ। ମାଛ ଚୁଚୁରା କରିଦେବି।
ଫ୍ରାଏ କରି
ପୋଡ଼ି ପୁଡ଼ା ଦେଲି, ଦଳା ଦଳି କରିଦେଲି, କରିଦେଲି। ସେ କହୁଛନ୍ତି ପଖାଳ ଖାଇବି। ମୁଁ ଏଇ ଭାତ ଥରେ ଖାଇନି, ଆଉ ଖାଇବିନି।
ଇଏ ହେଲା ମୋ ସାନମା।
ସେ ଭିଡ଼ିଓ କରି ଛାଡ଼ିବ ତା ଚ୍ୟାନେଲରେ।
ମୋ ଭାତ ଲୁଣ ପକା। କି ରାଗ ଲୋ!
କେତେ ଲଙ୍କା ଦେଲେ?
ଗୋଟେ ଦଳିନି।
ମୋର ମାଛ ଏତେ ପ୍ରିୟ ନୁହଁ ସତରେ।
ମୁଁ ଖାଇବେ।
ଯେ ଭାତ ଥରେ ରାନ୍ଧି ନହେଲେ ଏଠି ରାନ୍ଧିକି ଗଲେ ମଣିଷ ଖାଇଥାନ୍ତେ। ଦେଖିଲା କଣ ଭଲ ଲାଗୁନି ପଖାଳଟା? ଥଣ୍ଡା କରି ପଖାଳି ବନି।
ବଳା।
ପାଟିଟା ଖାଇଯାଇଛି।
କାହିଁକି ପାନ ଖାଇବି ନା?